ପୁଣି ଆରମ୍ଭ ହୋଇଛି ରାଜଧାନୀର ଶୁକଶାରୀ ଦେଉଳ ଖନନ କାମ। ଏଏସ୍ଆଇ ପକ୍ଷରୁ ଚାଲିଥିବା ଖନନ କାମ 2 ବର୍ଷ ହେଲା ବନ୍ଦ ରହିଥିଲା। ସାଂସଦ ଅପରାଜିତା ଷଡଙ୍ଗୀ ଏବଂ ବିଧାୟକ ବାବୁ ସିଂ ଶୁଭ ଦେବା ପରେ ପୁଣି କାମ ଆରମ୍ଭ ହୋଇଛି। ମନ୍ଦିର ତିନି କଡ଼ରେ ପୋତି ହୋଇ ରହିଥିବା ଶିବ ମନ୍ଦିରର ଚଟାଣ ଏବଂ ଭଗ୍ନ ଅଂଶ ଉଦ୍ଧାର ହେବ। 4 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର ଏବଂ ସୁରକ୍ଷା କରାଯିବ।
ପାଖାପାଖି 2.5ରୁ 3 ବର୍ଷର ବିରାମ ପରେ ପୁଣି ଥରେ ତତ୍ପର ଦେଖାଇଛି ଏଏସ୍ଆଇ। ଏବଂ ଏଏସ୍ଆଇ ପକ୍ଷରୁ ଯଦି ଆପଣଙ୍କୁ କହିପାରିବି, ଶୁକଶାରୀ ମନ୍ଦିରର ଚତୁଃପାର୍ଶ୍ୱରେ ବା ଯେଉଁ ପ୍ରାଙ୍ଗଣରେ ଅନେକଗୁଡ଼ିଏ ଅନଅଥରାଇଜ କନଷ୍ଟ୍ରକ୍ସନ ରହିଥିଲା, ତାକୁ କିଛି ବର୍ଷ ପୂର୍ବେ ଅର୍ଥାତ୍ 2.5ରୁ 3 ବର୍ଷ ପୂର୍ବେ ଭଙ୍ଗା ଯାଇଥିଲା। କିନ୍ତୁ ତାପରେ ପରେ ଖନନ କାର୍ଯ୍ୟକୁ ସୀମିତ ବା ବନ୍ଦ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି, ଜାନୁଆରୀ ମାସ ଆରମ୍ଭରୁ ପୁଣି ଥରେ ତତ୍ପରତା ପ୍ରକାଶ କରିଛି ଏଏସ୍ଆଇ। ଏବଂ ଏଏସ୍ଆଇ ତରଫରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଭୁବନେଶ୍ୱରରେ ଥିବା ଯୋଉ ପୁରୁଣା ଭୁବନେଶ୍ୱର ଶୁକଶାରୀ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ରହିଛି, ସେଇ ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଜାନୁଆରୀ ମାସ ପ୍ରାୟତଃ 5 ତାରିଖରୁ ଏହି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଶୁକଶାରୀ ମନ୍ଦିର ଠାରୁ ପାଖାପାଖି 20 ଫୁଟ ତଳେ ବର୍ତ୍ତମାନ ଖନନ କାର୍ଯ୍ୟ ଜାରି ରହିଛି। ଏବଂ ଯୋଉ ଖନନ କାର୍ଯ୍ୟ ଜାରି ରହିଛି, ଏଇ ଖନନ କାର୍ଯ୍ୟ ଭିତରେ ଆପଣଙ୍କୁ କହିପାରିବି ଗୋଟେ ବିରଳ ଡିଜାଇନ ବା ଅର୍ଲି ଷ୍ଟେଜର ମନ୍ଦିରର ଯଦି ଆପଣଙ୍କୁ କହିପାରିବି ଠାକୁରଙ୍କର ମୂର୍ତ୍ତି ବର୍ତ୍ତମାନ ଉଦ୍ଧାର ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଖାକରା ଶୈଳୀ, ଅର୍ଥାତ୍ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି ଶିଳ୍ପଶାସ୍ତ୍ର ଯାହା ରହିଛି, ଶିଳ୍ପଶାସ୍ତ୍ର ଆଧାରରେ ଯେଉଁଭଳି ତିନୋଟି ଶୈଳୀର ମନ୍ଦିର ନିର୍ମାଣ କରାଯାଇଥାଏ, ଯାହାକି ରହିଥାଏ ଆପଣଙ୍କୁ କହିପାରିବି ଖାକରା ଶୈଳୀ କଥା କୁହନ୍ତୁ ଅବା ପିଢା ଶୈଳୀ କଥା କୁହନ୍ତୁ ଅବା ରେଖା ଶୈଳୀ, ଯେଉଁ ତିନି ପ୍ରକାର ମନ୍ଦିର ନିର୍ମାଣ ଶୈଳୀ ରହିଛି ଯାହାକି କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥାଏ, ସେଇ ଶୈଳୀରୁ ଇଏ ଖାକରା ଶୈଳୀରେ ଏଇ ମନ୍ଦିରକୁ ନିର୍ମାଣ କରାଯାଇଛି। ଶୁକଶାରୀ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଖନନ କରାଯାଉଛି, ତାଠୁ 20 ଫୁଟ ତଳେ ବର୍ତ୍ତମାନ ଏଇ ମନ୍ଦିର ମିଳିଛି। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ମନ୍ଦିରର ଗର୍ଭଗୃହ, ଯାହାକି ଗୋଟିଏ ଭଗ୍ନ ମନ୍ଦିର। ଅର୍ଥାତ୍ ମନ୍ଦିରର ଉପର ଅଂଶ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଯଦି ଦେଖେଇବି, ମନ୍ଦିରର ଉପର ଅଂଶ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କିନ୍ତୁ ଉପର ଅଂଶ ଭାଙ୍ଗିଥିଲେ ମଧ୍ୟ ଗର୍ଭଗୃହରେ ଆପଣ ଦେଖିପାରିବେ କେଉଁଭଳି ଭାବରେ କାରୁକାର୍ଯ୍ୟ ହୋଇଛି। ଏବଂ ସେ କାରୁକାର୍ଯ୍ୟର ଚିତ୍ରକୁ ଆପଣ ଦେଖିପାରୁଥିବେ, କେଉଁ ପୁରୁଣା ଶୈଳୀ ଅର୍ଥାତ୍ ଖାକରା ଶୈଳୀର ଯେଉଁ କାରୁକାର୍ଯ୍ୟ ରହିଛି, ସେଇ କାରୁକାର୍ଯ୍ୟ ହୋଇଛି। ଏବଂ ଏଇ ଖାକରା ଶୈଳୀ ଯଦି ଆପଣଙ୍କୁ କହିବି, କଳିଙ୍ଗ ଶୈଳୀର ଯୋଉ ତିନୋଟି ଶୈଳୀର ମନ୍ଦିର ରହିଥାଏ, ସେଇ ତିନି ଶୈଳୀରୁ ଇଏ ହେଉଛି ସେଇ ଖାକରା ଶୈଳୀ, ଯାହାକି ମନ୍ଦିରର ଅର୍ଥାତ୍ ଗର୍ଭଗୃହ ଯଦି ଆପଣ ଦେଖିବେ, ତାହା ହେଉଛି ଆୟତାକାର। ଅର୍ଥାତ୍ ରେଖା ଶୈଳୀ ବା ପିଢା ଶୈଳୀରେ ଯୋଉ ମନ୍ଦିର ଗୁଡ଼ିକ କଳିଙ୍ଗ ସମୟରେ ଯୋଉ ନିର୍ମିତ ହୋଇଥିଲା, ସେଗୁଡ଼ିକ ହେଉଛି ବର୍ଗାକାର ହୋଇଥିବା ବେଳେ ଇଏ ଖାକରା ଶୈଳୀର ମନ୍ଦିର ଯାହାକି ରହିଥାଏ ଆୟତକାର। ଏବଂ ଏଇ ଗର୍ଭଗୃହକୁ ଆପଣ ଯଦି ଦେଖିବେ, ଏଇ ଗର୍ଭଗୃହର ଯେଉଁ ସବୁ ଚିତ୍ର ରହିଛି, ଯାହାକି ଏଏସ୍ଆଇ ତରଫରୁ ସୂଚନା ଆମର ହସ୍ତଗତ ହେଉଛି, ପ୍ରାୟତଃ ଶୁକଶାରୀ ମନ୍ଦିର ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ତାର ଅନେକ ବର୍ଷ ପୂର୍ବରୁ ଅର୍ଥାତ୍ ଏଇ ଖାକରା ଶୈଳୀର ଯୋଉ ଦେବୀ ମନ୍ଦିରଟି ବର୍ତ୍ତମାନ ମିଳିଛି, ଏହା ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ବୋଲି ଏଏସ୍ଆଇ ତରଫରୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ପୂର୍ବାନୁମାନ କରାଯାଉଛି। କାରଣ ଆପଣଙ୍କୁ ଯୋଉ ସୂଚନା ଦେବାକୁ ଚାହିଁବି, ତେବେ ରାଜଧାନୀ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱରରେ ଯଦି ବୈତାଳ ମନ୍ଦିର ଆପଣ ଦେଖିବେ, ସେ ବୈତାଳ ମନ୍ଦିର ହେଉଛି ଖାକରା ଶୈଳୀରେ ନିର୍ମିତ ହୋଇଥିବା ମନ୍ଦିର। ଏବଂ ଖାକରା ଶୈଳୀରେ ନିର୍ମିତ ହୋଇଥିବା ମନ୍ଦିର ଗୁଡ଼ିକରେ ପ୍ରାୟତଃ ଦେବୀଙ୍କ ଉଦ୍ଦେଶ୍ୟରେ ହିଁ ଉପାସନା କରାଯାଏ। ଏବଂ ପୁରା ଓଡ଼ିଶାରେ ଯଦି ଆପଣ ଦେଖିବେ, ତେବେ କିଛି ମନ୍ଦିର ଏଭଳି ରହିଛି ଯାହାକି ପୁରୁଣା ଖାକରା ଶୈଳୀର ମନ୍ଦିର ରହିଛି। ଏବଂ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବର୍ତ୍ତମାନ ସେଇ ଖାକରା ଶୈଳୀର ଯୋଉ ମନ୍ଦିର ନିର୍ମାଣ ହୋଇଛି, ଇଏ ହେଉଛି ତାର ଗର୍ଭଗୃହ, ଯାହାକୁ କି ଏଏସ୍ଆଇ ତରଫରୁ ବର୍ତ୍ତମାନ ପୁନରୁଦ୍ଧାର କରାଯାଇଛି। ଅର୍ଥାତ୍ 2 ବର୍ଷ ତଳେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ କିଛି କାରଣ ପାଇଁ ଖନନକୁ ବନ୍ଦ କରାଯାଇଥିଲା। ଏବଂ ବର୍ତ୍ତମାନ ଗର୍ଭଗୃହରେ ଯେଉଁ ଖନନ କରାଯାଇଛି, ଇଏ ହେଉଛି ଗର୍ଭଗୃହ। ଗର୍ଭଗୃହରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେବୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ମିଳିଛି, ଅର୍ଥାତ୍ ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କର ଆପଣ ଦେଖିପାରୁଛନ୍ତି ପ୍ରତିମୂର୍ତ୍ତି ମିଳିଛି, ମାଙ୍କର ପ୍ରତିମୂର୍ତ୍ତି ମିଳିଛି। ଏବଂ ସିଧାସଳଖ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ପ୍ରତିମୂର୍ତ୍ତିଟି ପ୍ରାୟତଃ 6ରୁ 7 ଫୁଟ ଉଚ୍ଚା ରହିବ, ଏଇ ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ ରହିବ। ଏବଂ ଆପଣ ଦେଖିପାରୁଛନ୍ତି ମହିଷା ମର୍ଦ୍ଦିନୀ ଦୁର୍ଗା ରହିଛନ୍ତି, ଚତୁର୍ଭୁଜା ରହିଛନ୍ତି ଏବଂ ଯୋଉଥିରେ କି ତାଙ୍କର ହାତ ମଧ୍ୟ, ଦୁଇଟି ହାତ ମଧ୍ୟ କିଛି କାଂଶରେ ଭାଙ୍ଗି ଯାଇଛି। ଏବଂ ଏଏସ୍ଆଇ ର ଯିଏ ଭୁବନେଶ୍ୱର ସର୍କଲର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କର ଯାହା ସୂଚନା ଆମର ହସ୍ତଗତ ହୋଇଛି, ତାଙ୍କ ସୂଚନା ମୁତାବକ ଶୁକଶାରୀ ମନ୍ଦିର ପ୍ରାୟତଃ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ତାର ଅନେକ ବର୍ଷ ପୂର୍ବରୁ ଏଇ ମନ୍ଦିରଟି ନିର୍ମାଣ ହୋଇଥିଲା। ଏଇ ଭଗ୍ନ।
ମନ୍ଦିରଟି ନିର୍ମାଣ ହୋଇଥିଲା ଏବଂ ଯେତେବେଳେ ଶୁକଶାରୀ ମନ୍ଦିରକୁ ନିର୍ମାଣ କରାଯାଇଥିଲା, ସେ ସମୟରେ ହୁଏତ ଏଇ ମନ୍ଦିରକୁ, ଯାହାକି ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ଇଏ ହେଉଛି ଆୟତକାର ମନ୍ଦିର ଏବଂ ଖାକରା ଶୈଳୀର ମନ୍ଦିର। ଏ ମନ୍ଦିରକୁ ପୋତା ଯାଇଥିଲା ଏବଂ ୟାର ଯେହେତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପର ପୃଷ୍ଠ ଅର୍ଥାତ୍ ଶୀର୍ଷ ନାହିଁ, ତେଣୁ କୋଉଠି ନା କୋଉଠି ତାକୁ ଭାଙ୍ଗି ଦିଆଯାଇଛି, ପୋତା ଯାଇଛି ଏବଂ ପୋତା ଯିବା ପରେ ପରେ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଶୁକଶାରୀ ମନ୍ଦିରକୁ ନିର୍ମାଣ କରାଯାଇଛି। ପ୍ରାୟତଃ ଏଏସ୍ଆଇ ର ଅନୁମାନ ରହୁଛି ଯେ ଏଇ ଦେବୀ ମନ୍ଦିର ଯାହାର ଭଗ୍ନାବଶେଷ ବର୍ତ୍ତମାନ ଏଏସ୍ଆଇ କି ମିଳିଛି, ଏ ମନ୍ଦିରର 100 ବର୍ଷ ପରେ ଶୁକଶାରୀ ମନ୍ଦିର ନିର୍ମାଣ ହୋଇଥିବା ନେଇ ଏଏସ୍ଆଇ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଚାଲିଛି ଏବଂ କୁହାଯାଉଛି ଯେ 100 ବର୍ଷ ପରେ ନିର୍ମାଣ କରାଯାଇଛି। ଅର୍ଥାତ୍ ସେ ସମୟରେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଏ ମନ୍ଦିରକୁ ଭାଙ୍ଗିକି ପୋତା ଯାଇଛି ଏବଂ ପୋତା ଯିବା ପରେ ତା ଉପରେ ଶୁକଶାରୀ ମନ୍ଦିରକୁ ନିର୍ମାଣ କରାଯାଇଛି। ତେଣୁ ଏଠାରେ ଅନେକ ପୁରୁଣା ମନ୍ଦିର ରହିଛି ଯାହାକି ଭୂମି ମଧ୍ୟରେ ପୋତି ହୋଇ ରହିଛି, ଦବି ହୋଇ ରହିଛି। ତେଣୁ ଏଇ ପୁରୁଣା ଭୁବନେଶ୍ୱର ଶୁକଶାରୀ ମନ୍ଦିରର ଚତୁଃପାର୍ଶ୍ୱକୁ ଏବଂ ପ୍ରାଙ୍ଗଣକୁ ବର୍ତ୍ତମାନ ଏଏସ୍ଆଇଙ୍କ ତରଫରୁ ପୁଣି ଖନନ ଜାରି ରହିଛି ଏବଂ ଦେଖିବାକୁ ବାକି ରହିଛି ଯେ ଆଉ ସବୁ କଣ, କେଉଁ କେଉଁ ଡିଜାଇନର, କଣ ନୂଆ ଶୈଳୀର ମନ୍ଦିର ଏଇ ଭୂପୃଷ୍ଠ ମଧ୍ୟରୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।